ସାଙ୍ଗମାନେ, ଜୟ ଜଗନ୍ନାଥ। ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ଆସିଥିଲି ଟିକେ ପୋଷ୍ଟ ଅଫିସ୍, ବଡ଼ସାହି ପୋଷ୍ଟ ଅଫିସ୍। କିନ୍ତୁ ବଡ଼ସାହି ପୋଷ୍ଟ ଅଫିସ୍ ଆସିଲା ବେଳକୁ ଏଠି ଗୋଟେ ଝୁଲା ହେଇଛି। କ'ଣ ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ୟୁନିୟନ ସବୁ ମାରିକି ବନ୍ଦ ଅଛି। ଆଉ ସମସ୍ତେ ବୋଧେ ଷ୍ଟ୍ରାଇକ୍ ଫ୍ରାଇକ୍ କ'ଣ କରିଛନ୍ତି ବୋଧେ। ଆଉ ଆପଣଙ୍କର ଆଜି ବନ୍ଦ ଅଛି କି ଏଇଟା? ଓ, ଷ୍ଟ୍ରାଇକ୍ କରାହେଇଛି। କ'ଣ ପାଇଁ କି? ଓ, ଦାବି ଅଛି। କେତେ ଦଫା ଦାବି ଅଛି ଆପଣଙ୍କର ଆଜ୍ଞା? ଓ, 5 ଦଫା ଦାବି। ଆଜି ଗୋଟେ ଦିନ ନା?
ଆମର ଇନଡେଫିନାଇଟ୍ ଷ୍ଟ୍ରାଇକ୍ ପାଇଁ ଡାକା ହେଇଛି।
ଆଚ୍ଛା।
ତାପରେ ଯେତେ ପର୍ଯ୍ୟନ୍ତ ଆମ ଡିପାର୍ଟମେଣ୍ଟ କ'ଣ କିଛି
ଓହୋ, ଆଉ ଲୋକ ତ ବହୁତ ହଇରାଣ ହେବେ ତାହେଲେ, ଯେଉଁ ଗ୍ରାହକମାନେ ସବୁ ଆସିବେ।
ଗଭର୍ଣ୍ଣମେଣ୍ଟ ଆମ କିଛି ବୁଝୁନାହିଁ।
ଓହୋ, ଆଚ୍ଛା। ଆଉ ତାହେଲେ ମୁଁ ଯାଏ। ଆଉ ମୋର ଆଜି କାମ ହେଇପାରିଲାନି। ପ୍ରକୃତରେ ସେମାନେ କମ୍ ଦରମାରେ, କମ୍ ଦରମା ନା ଦରମାରେ ଖଟୁଛନ୍ତି ଭଲ। ମାନେ କ'ଣ କି, ଯେଉଁମାନେ ପୋଷ୍ଟାଲ ସର୍ଭିସ୍ କରୁଛନ୍ତି, ଭଲ ଷ୍ଟୁଡ଼େଣ୍ଟ ମାନେ ହିଁ ଆସିଥାନ୍ତି ଆଜ୍ଞା। ଆଉ ସେମାନେ ବହୁତ ଭଲ ଷ୍ଟୁଡ଼େଣ୍ଟ, ସେମାନେ ନହେଲେ ସେମାନେ ଆସନ୍ତିନି। ଆଉ ଭଲ ପିଲାକୁ ବାଛିକି ଆଣାହେଉଛି, କିନ୍ତୁ ଭଲ ପିଲା ହେଇକି ଯଦି କମ୍ ପଇସାରେ ଖଟିବେ, ଆକ୍ଚୁଆଲି ସତ କଥା, ସରକାର ବି ଶୁଣିବା ଦରକାର ତାଙ୍କ କଥା। ଠିକ୍ ଅଛି। ବର୍ତ୍ତମାନ ଅଫିସରୁ ଆସିଲା ବେଳେ ଟିକେ ସୁନୀଲ ଭାଇ ଦୋକାନରେ ଟିକେ ଅପେକ୍ଷା କରିଛି। ମୁଁ ଟିକେ ପାନ ଖାଇବି, ତେଣୁ ସୁନୀଲ ଭାଇକୁ ଏବେ ସୁନୀଲ ଭାଇ ଦୋକାନକୁ ଯାଉଛି। ସୁନୀଲ ଭାଇ, ଟିକେ ପାନ ଦେବ?
ଦଉଛି।
ହଁ।
ଦଉଛି ପରା।
ଟିକେ ଭଲ କି ବନେଇକି ଦେବ। ହଁ, ମୋ ପାନଟା ଟିକେ ଭଲ ଲାଗେ ତ।
ହଁ, ନିଶ୍ଚିତ।
ବୁଝିଲ ନା?
ନିଶ୍ଚିତ।
ଏବେ ମୁଁ ଅଫିସରୁ ଫେରି ବଡ଼ସାହି ପହଞ୍ଚିଗଲିଣି। ତ ବଡ଼ସାହି ହାଟ ଆଜି ମାର୍ଗଶିର ମାସ ଶେଷ ପାଳି ଗୁରୁବାର ହାଟ ଇଏ, ତେଣୁ ହାଟ ଟିକେ ଭିଡ଼ ଅଛି। କିଛି ପୂଜା ସରଞ୍ଜାମ କିଣିବାର ଅଛି। ଆସନ୍ତୁ ତାହେଲେ ମୋ ସହିତ ହାଟକୁ ଯିବା, ଦେଖିବା କେମିତି କ'ଣ ଅଛି ହାଟରେ, କ'ଣ କ'ଣ ସବୁ ମିଳୁଛି ଆଜି। କଇଁଥ କି ରେଟ୍ ଅଛି? କଇଥ। ହୁଁ, ଏ କ'ଣ ଏଇ ଗୁରୁବାର ପୂଜା ପାଇଁ ସବୁ ନା?
କ'ଣ ହେଲା?
କେମିତି?
ଏଗୁଡ଼ାକ ତ ମୋ ପାଖକୁ ଯିବନି ନା, ବଡ଼ ବଡ଼ିଆ ଲୋକ ନା ଲୋକ। ବରା ପଲଟିଂ ଦଉଛି।
କୋବି ଆଜି ଫ୍ରି ଅଛି କି?
ଆଜ୍ଞା, ଯାହା ଆପଣ ନେଇପାରିବେ ସେଇ ହିସାବରେ ଦିଆଯିବ।
ଆଜି କୋବି କି ରେଟ୍ ଅଛି ସତରେ?
ଫୁଲ ଯୋଡ଼ା 50, ଯୋଡ଼ା 40, ଯୋଡ଼ା 20, ଯେମିତି ଆପଣ ନେଇପାରିବେ ସେଇଭଳିଆ ରେଟ୍।
ଏଇ କାଲି ଏତେ ରେଟ୍ କେନ ଛେଳି ହାଟରେ?
କିସ ନେଇଛି ରେଟ୍ ମୋତେ କୁହ।
ହଁ, କୋବି?
କୋବି ନେଇନାହାନ୍ତି।
ନେଇନାହାନ୍ତି?
ନା। ଶାଗ 3 ବିଡ଼ା 10, ବାଇଗଣ କିଲେ 35, ଆଉ ବିଲାତି।
ଆଉ କେତେ ନେଇ ଆସିଛନ୍ତି ତାହେଲେ?
କିନ୍ତୁ କୋବି ମୋ ପାଖରୁ ନେଇନାହାନ୍ତି। କାଲି ସେ ଆର ମ୍ୟାଡ଼ାମ କୋବି ନେଇଛନ୍ତି।
ସେଇ ଆର ସେ ତାଙ୍କରି।
ଆର ମ୍ୟାଡ଼ାମ ବଡ଼ ବଡ଼ କୋବି 25 ଟଙ୍କା କହିଲେ, ବିକ୍ରି ତ 30।
ଆଜି କେତେ ରେଟ୍?
ଆଜି 25।
କେନେ?
ଏଠୁ ଡବଲ ତ।
କେନେ ତୁମର ସେଠି ଶସ୍ତା, ସେଇଠୁ କିଣି ଆଣିକି ବିକୁଛ, ଆଉ ସେଇ ପାଇଁ ରେଟ୍ ଅଧିକା।
ନା। ଫୁଲକୋବି ମୋର ବନ୍ଧା ସେଠୁ।
ନା, ଫୁଲ ତାପରେ ବହୁତ ବହୁତ ଶସ୍ତା।
କେତେ ଟଙ୍କା ବିକ୍ରି?
20, ଯୋଡ଼ା 20 ବି ଅଛି।
ଯୋଡ଼ା 20 ତଳେ ସେ କେତେଟା ମାରିଛି।
ହଁ।
ଯୋଡ଼ା 20 ବି ଅଛି। କ'ଣ ନନ୍ଦୀ ବାବୁ, ହାଟ ସରିଗଲା? ଆଉ କ'ଣ ବାବା, ଏତେ କ'ଣ ଜିନିଷ ସବୁ ବହିଲେ? କ'ଣ ଏଇଠି ରଖନ୍ତୁ, ଏଇଠି ରଖୁନାହାନ୍ତି। ଆଉ ଖବର କ'ଣ?
ଚାଲିଛି।
ଭଲ। କ'ଣ କ'ଣ ସବୁ ନେଲେ?
ଏଇ ଜିନିଷ।
ବିଲାତି। ପରିବା ନେଇ ସାରିଲେଣି?
ଆଜି ପରା ଚାଲିଛି ଇଏ ହାଟ, ପୂଜା ହାଟ।
ପୂଜା ହାଟ।
ଆଉ
ମୁଁ ସେଥିପାଇଁ ଚାଲି ଆସିଲି ଟିକେ ପୂଜା ହାଟ, କ'ଣ ଜିନିଷ ନେବା ଦେଖିବା, ରେଟ୍ କେମିତି କ'ଣ ଅଛି, ଚାଲି ଆସିଛି ଆଉ।
ଆଚ୍ଛା, ଆପଣ ବି କିଣିବେ ନା?
ହଁ। ଟମାଟୋ କି ରେଟ୍ ଅଛି ଭାଇ? ହାଟ ଏବେ ଆସିଲ? ଏବେ ଆସିଲ? ଭାଇ, ତୁ ଯା ନା, ତୁ ସବୁବେଳେ ଆସିକି ଡିଷ୍ଟର୍ବ କରୁଛୁ। ନେ। ଏଇଠି ସବୁ କିସ କିସ ମିଳେ ସବୁ ଆପଣଙ୍କର? ସବୁ ପୂଜା ଜିନିଷ।
ଏଠି ଦିଅ, ସେ ଜରିରେ ବାନ୍ଧିଦେବି ଏକାଥରେ।
ଏ ଝୁଣା କେତେ ଲେଖା ଦେଉଛନ୍ତି?
ଝୁଣା ଏଇଟା 140 ଟଙ୍କା, ସେଇଟା 50 ଟଙ୍କା।
100ଟା। ଦୁକ୍ତା କି ରେଟ୍ ଅଛି ଭାଇ? ଦୁକ୍ତା?
125 ଟଙ୍କା।
ନୀତିଦିନିଆ ପେସାଟା ଛାଡ଼ି ହବନି।
ନା ନନା କି ନନା, ସେଇ ଜିନିଷଟା ଛାଡ଼ି ପାରିବା ନା ଆମେ?
ଠିକ କଥା।
ଆମ ପେସାଟା।
ତୁମେ ବି ଏଠି
ଆମ ଦୋକାନ।
ତୁମ ବାପା ବସୁଥିଲେ?
ମୋ ବାପା, ତାଙ୍କ ବାପା ବସୁଥିଲେ, ତାପରେ
ତୁମେ କେବେଠୁ ବସିଲ?
ଆମର ତ 22 ବର୍ଷ ହେଇଗଲା, 22-23 ବର୍ଷ।
ଏ ଲକ୍ଷ୍ମୀ କେତେ ଲେଖା? ଆଉ କମ୍ରେ ନାହିଁ ନା? ଏ କେତେ ଦାମ ଏଟା ଆଜ୍ଞା? ଆରେ ମଳି ଟିକେ ହେଇଛି, ଘଷିଦେବ ନା? ଏଇନା ଆପଣଙ୍କର ଭଲ ବେପାର ଆଜି ହେବ ଆଉ ନା?
ଜଲ୍ଦି ବାହାରେ।
ବେପାର ତ ଆଜ୍ଞା ସବୁ ଅଛି ନା, ଭଲ ବେପାର କ'ଣ?
ନାଇଁ, ଗୁରୁବାରଟା ଆଜି, କାଲି ପରଦିନ ନା।
ବର୍ଷ ସାରା ବେପାର।
ଏ କୋଉଠୁ କିଣୁ? ଏ କୁଡ଼ିଆ ଖୁଣ୍ଟାରେ ଆଣୁନା? ଆପଣଙ୍କ ଘରଟା କେଉଁଠି?
କୁଳିଅଣା।
କ'ଣ
କୁଳିଅଣାରୁ ଆମେ ଆସୁ।
ଡେଲି ଏଇ ହାଟ ପାଳିକୁ ହାଟ ପାଳି ଆସ ନା?
ହଁ, ହାଟ ପାଳି ଘାଟ ପାଳି। ଆମ ଘର ହେଲା କୁଳିଅଣା।
ଆଉ ସେଠି ବି କ'ଣ ତିଆରି ହେଉଛି କି?
ଆମ କୁଳିଅଣାରେ ତିଆରି ହୁଏ।
ନା, କୁଡ଼ିଆ ଖୁଣ୍ଟାରେ ବି ହୁଏ ନା?
ଆମ ରଣା ଲୋକ ଆଜ୍ଞା।
କୁଡ଼ିଆ ଖୁଣ୍ଟା ଆମର ଏ ପାଖରେ।
ମୁଁ କହିପାରିବିନି ଆଜ୍ଞା। ଆମର ହେଲା କୁଳିଅଣା, ବାରିପଦା କୁଳିଅଣା।
ବେପାର ଚାଲିଛି, କମିଗଲା ବେପାର ନୁହେଁ ନା? ଆଗ ଭଳିଆ ଆଉ ନାହିଁ ନା? ଆଗରୁ ଯେଉଁ ଭଳିଆ ବେପାର ଥିଲା ସେଭଳିଆ ଅଛି କି ନାହିଁ? ନୁହେଁ ନା ଭାଇ? ସତ ନା ମିଛ କହୁନ ନା? ଆଗରୁ କେତେ ଥିଲେ ତାଳପଦା ଗାଁ ସାରା କରୁଥିଲେ ବେପାର, ଏଇନା କାହିଁ? ସବୁ ବସି ଉଠିଲେ ଲାଇନ୍ ସେ।
ଏହାର ଡିମାଣ୍ଡ କମିଗଲାଣି ପୁରା।
ନା, ଆଉ ଥରେ ଆସିଲାଣି।
ଆସିଲାଣି।
ଆଉ ଥରେ ଆସିଲାଣି। ସବୁ ଆଜିକାଲି ଏଇଥିରେ ଖାଇଲେଣି।
ଆସିଲେ ଭଲ।
ମାଲ କେଉଁଠୁ ଆଣ? ମାଲ କେଉଁଠୁ ଆସେ?
ମାଲ ରେମୁଣାରୁ।
ମୁରାରୀରେ ବି ହେଉଛି କି? ହଁ।
କଲିକତା, କଲିକତା ସବୁ ମାଲ କଲିକତା ଆଉ ହେଉଛି ଉତ୍ତରପ୍ରଦେଶ, ମିର୍ଜାପୁର।
ଅନ୍ୟ ଆଡ଼ୁ ସବୁ ଆସୁଛି ପାର୍ଟି, ସେମାନେ ପଠାନ୍ତି, ଆମେ ପଇସା ଦୋକାନ।
ହେଲା। ମାଲ ଅର୍ଡ଼ର ଦେନେ ତାର ମାଲ ଟ୍ରାନ୍ସପୋର୍ଟର ଆଇଲା, ଆମେ ଛାଡ଼ କଲୁ।
ଯାହା ହଉ, ଠିକ୍ ଅଛି, ଚାଲୁ ସଂସ୍ଥା ବଞ୍ଚୁ ନା କ'ଣ? ତ ସେଇଟା ଭଲ ପଡ଼ିଲା, ଭଲ ପଡ଼ିଲା।
ବିନା କେସ୍ ହେଲା, ବିନା କେସ୍ ଭଲ ଲାଗେ, ଛୋଟ ହଉ କି ବଡ଼ ହଉ।
ଚିଙ୍ଗୁଡ଼ି ଟିକେ ଚକଚକା ଚିଙ୍ଗୁଡ଼ି ନାହିଁ, ଏ ଭଲ।
ମୋ ପାଖରେ ପାଇବନି। ଏରୁ ଜେଡ୍ ଜାଗା ଜିନିଷଟା ବି ପାଇବ ଭଲ।
ତୋର ସବୁ ଭଲ।
ଆଉ ଗୋଟେ ତ ମୁଁ ବାହାରକେଇ ନାହିଁ।
ଆର ସବୁ ଭଲ।
ଶୁଣି ସାର, ଆଉ ଗୋଟେ ଜିନିଷ ତ ମୁଁ ବାହାରକେଇ ନାହିଁ।
କିସଟା?
500 ଟଙ୍କା କିଲୋ।
କାହିଁକି ଦେଖେ କ'ଣ ଭଲ କ'ଣ ଅଛି? ଶୁଖୁଆ ଆଜି ଦେଖାଉଛି 500 ଟଙ୍କା କିଲୋ।
500 ଟଙ୍କା କିଲୋ।
ପୁରା ଗ୍ୟାରେଣ୍ଟେଡ଼ ଜିନିଷ ଦେଉଛି। ଏଇଟା କ'ଣଟା? ଶିଳା?
ଶିଳା, ଶିଳା।
500 ଟଙ୍କା କିସ ଏଇଟା?
500 ଟଙ୍କା କିଲୋ।
କାହିଁକି?
ହଁ, ଆଉ 40 ଟଙ୍କା ବାଲା ସବୁ।
ଏଇଟା 50 ଟଙ୍କା ଶହ।
50 ଟଙ୍କା।
ସାଇଜ୍ ବଡ଼।
ସାଇଜ୍ ବି ବଡ଼, ଖାଇବା ପାଇଁ ଭଲ ଲାଗିବ। ଯଦି ଏଇଟା ମାଛଟା ଥିବ 200 ଗ୍ରାମ ଏଇଟା ମିନିମମ୍, ଏଇଟା 30 ଗ୍ରାମ କି 40 ଗ୍ରାମ ଖଣ୍ଡେ ହେବ ମାଛ ଶୁଖୁଆଟା। ଜାଣିକି ଭାବି ନ କେମିତି ସେଟା କୁହ।
ମୋତେ ଇଲିଶିଟା ଭଲ ଲାଗେ, ବୁଝିଲ ନା? ଏଇ ଶିଳା ମୋତେ ଭଲ ଲାଗେନି, ବୁଝିଲ ନା? ମୋତେ ଇଲିଶିଟା ଭଲ ଲାଗେ।
ଏଇଠି ଅଛି।
ଇଲିଶି, ସେ ଇଲିଶି ମୁଁ ରେମଣା ଯିବି ଆଣିବି। ଏଇ ମୋଟା, ଏଇ ଏମିତି।
ଦେଖନ୍ତୁ, ଏଟା ଦାମ ବି 500, ଆଉ ଗୋଟେ ଏଇଟା 500।
ଏଟା କେତେ ଦଉଛୁ?
ଏଇଟା କି? ଏଇଟା କି? ସେଟା କି?
ଏଟା 30 ଟଙ୍କା ଶହ।
ସେଟା କି?
ସାଡ଼ା ପତ୍ରୀ।
ହେଁ?
ସାଡ଼ା ପତ୍ରୀ।
ଏଇଟା କି ମାଛ ବେ?
ମୁକୁଲି ଯାହା କୁହାଯାଏ।
ହେଁ?
ଏଟା କେତେ?
30 ଟଙ୍କା ଶହ।
ଏଟା କେତେ କହିଲୁ?
50 ଟଙ୍କା ଶହ।
ସେଇଟା?
ଏଟା 30 ନା? ଏଟା ଦିଅ ନା।
କେତେ ଗୋ?
ଭଲ ନା ଚାଲିଛି ଆଉ ସଂସ୍ଥା?
ଚାଲି ନାହିଁ।
ଚାଲିନି।
ଚଲେଇବା ଇଏ ଗୋଟେ ପଡ଼ିଲେ।
ଏ ଚିଙ୍ଗୁଡ଼ି କି ରେଟ୍? ଏ କି ରେଟ୍ ଅଛି? ଚଲେଇଛୁ, ଚଲେଇଛୁ। ଏ ଝଙ୍କା ସବୁ କେଉଁଠୁ ଆଣୁଛ? ହେଁ, ପୁରୁଣା ପାଣିରୁ ଆଣିକି ବିକୁଛ। ଆଉ ମାଲ କାହିଁ? ତୋର ମାଲ ନାହିଁ ଆଜି?
ଘର ଅଛି, ମାଲ ଅଛି, ଆଉ ବେପାର ନାହିଁ।
ବେପାର ନାହିଁ ନା? ବେପାର ଏତେ ହଉନି ନା? ଧାନ ଅମଳଟା ସରିଲେ।
ଦେଖ ଦେଖ।
ଦେଖ, ଯେତେବେଳେ ଝଙ୍କା ତୁମେ ବିଲ ଭିତରେ ଝଙ୍କଉଥିଲ, ନିହାତି 4ଟା 5ଟା ନେଉଥିବ।
ହୁଁ।
ନିହାତି ଖୋଲା 8ଟା 7ଟା ଯିବ ନିହାତି।
ଯାଉଥିଲା, ହଁ।
କରିବା। ଏହା ଲୋକ କେହି ନଉନାହାନ୍ତି।
ନଉନାହାନ୍ତି ନା?
ବି କାରବାର ନାହିଁ, ଦାନ୍ତା ବି କାରବାର ନାହିଁ। ଝଙ୍କା ତ ରହୁଛି, ଦେଖ ଛିମି ପଡ଼ିଲାଣି। ଆଉ ମୁଁ ଆଣିକି ଲାଭ
ବେପାର ନାହିଁ।
ନା।
ଲୋକ ତ ସବୁ ଆଜିକାଲି ଯାହା ବି ଯିଏ ଧାନ ଚାଷ କଲା,
ବିଲ, ତୁମେ ବିଲ କାଟ,
ସେଇଠୁ ନେଇଯାଉଛନ୍ତି।
ସେଇଠି ପ୍ୟାକିଂ କରୁଛନ୍ତି, ପୁରା ପ୍ୟାକିଂ କରି ନେଇଯାଉଛନ୍ତି। ଆଉ କିଏ ଆଉ କିଏ ଆଣିବ କଣ?
ଠିକ କଥା, ଠିକ କଥା।
ସେତେବେଳେ ତୁମେ ନଉଥିଲ ଝଙ୍କା 2ଟା, 3ଟା, 4ଟା।
ବେଶୀ 7ଟା 8ଟା ଝଙ୍କା ଯାଉଥିଲା।
ଆଉ?
ଅତି କମଟା।
ତେବେ ମୂଲ୍ୟ ଆଉ କୁଲା କାହିଁ?
କୁଲା 7 8ଟା ଯାଉଥିଲା।
ଏଟା କିଛି ନାହିଁ।
କିଛି ନାହିଁ, ହଁ। ହଉ, ଚାଲୁ, ସଂସ୍ଥା ଚାଲୁ।
ଆଉ ସଂସ୍ଥା ଚାଲିଛି, ଆଉ ଭଗବାନ ଅଛି।
ଭଗବାନ ଅଛନ୍ତି, ଦଉଛନ୍ତି। ଠିକ ଅଛି।
ଜଗନ୍ନାଥ ଅଛନ୍ତି।
ଠିକ ଅଛି, ଠିକ ଅଛି। ଭାଇ, ଭଲ ନା? ଭଲ ନା? ହଁ, ଚାଲିଛି ଟି ବ୍ୟବହାର ହଉଛି ତ? ଦେଇକି ଆଉ କିସ ଖବର କୁହ? ଦେହ ଟିକେ ହାଲିଗଲା, କିସ ହେଇଥିଲା? ଇଏ ଯାହା ହଉ, ଇଏ ଅଛି ତୁମର, ଛାଡ଼ିନି ଯାଉ। କିସ ଖବର, ଭଲ ନା? ହାଟ ଉଠିଥିଲା। ହାଟ କିସ କାହିଁ, ବ୍ୟାଗ୍ କାହିଁ?
ସାର୍, ଲୁଚେଇ ଦେଇଛି ନା କାହିଁ।
ଯାଉଛ କେଟା ମାଛ ହାଟ ନା କିସ? କେମିତି ବେପାର ଚାଲିଛି? ଭଲ ହଉଛି ବେପାର? ନାହିଁ? କିସ ଖବର ଆଉ କୁହ। ହଁ, ଯାଉଛୁ। କିସ ଖବର? ହଁ, ବେପାର କେମିତି ଠିକ ଚାଲିଛି ତ?
ଆଜ୍ଞା, ଠିକ ଚାଲିଛି। ସବୁ ମାଗରେ ଚା ସବୁ ଏଇଟା ନା, ଏଇଟା ରୋଜ ଗୋଟେ ଆଉ ଗୋଟେ ଏଇ ଯୋଉ।
ହଉ, ଏ କଥା ହେଲା, ଦେଖା ହବ। ହଁ, ଯିମି ଏବେ ତ।
ଭଲ ଲାଗିଲାନି ସେଠି।
ଏଇଟା କହିବା 20।
ସୁଇଟ୍ କର୍ନ କେତେ?
2 କିଲୋ 90, କିଲୋ 50। ବିଲାତି କିଲୋ 30, କିଲୋ 30 ବିଲାତି।
କୋବି?
20, 20, 20, ବନ୍ଧା 20, କିଲୋ ବିଲାତି କିଲୋ 30 ଟଙ୍କା।
ଶୁକ୍ରାଉ, ଓ ଶୁକ୍ରାବାବୁ, ଦେଖ ଫୁଲ କି ରେଟ୍ ହୁରି କରୁଛି। ହାତ ଆଜି ବନ୍ଦ କଲା ତୁମର।
ଓଜନ କି ଦରକାର?
କିସ ଓଜନ ଦରକାର?
ପିସ୍ ଦରକାର।
ହଁ, ବାସ୍, ପିସ୍ କିସ ଦରକାର?
ଫୁଲ ଓଜନ ବିକ୍ରି ହଉଛି।
ଓଜନ ବିକ୍ରି ହଉଛି ନା, ବାସ୍।
କହୁଛୁ ତ ଏଇଠି?
ବାସ୍।
ପିସ୍ କଥା କୁହ।
ହଁ।
ବନ୍ଧା 20, ଫୁଲ 20, ବନ୍ଧା 20, ଫୁଲ 20, ବିଲାତି କିଲୋ 30, କିଲୋ 30, କିଲୋ 30। କେତେ ଟଙ୍କା?
ଗୁରୁବାର ପାଇଁ କ'ଣ ସବୁ ନେଲ? ଗୁରୁବାର ପାଇଁ ଏ ପିଆଜ ସାଙ୍ଗେ କି ରେଟ୍ ଅଛି? ଆଉ ଇଏ ଭାଇ, ଭଲ ନା ସବୁ? ହଁ।
ପୁରା ଭଲ ଆଉ ବୁଢ଼ା।
ନଉଛ ସବୁ ପୂଜା ପାଇଁ, କାଲିକା ପାଇଁ ନା ପରଦିନ ପାଇଁ? ଆଉ ସବୁ ଭଲ, ଦେହ ପା ଠିକ୍ ଅଛି ନା? ଚାଷବାସ କିଛି କରୁଛ?
ଚାଷ ତ ଏଇ 2 ମାଣ 3 ମାଣ।
ଆଉ ପରିବା ଚାଷ କରୁନ?
ପରିବା ଆଉ କେଠି କରିବି? ସେ ବାଡ଼ିରେ ଯେଉଁ ପରିବା ଚାଷ କରୁଛନ୍ତି, ସେଠି ଗୋଟେ ବଡ଼ ଘର ହେଇଗଲା, ଏଠି ଗୋଟେ ବଡ଼ ଘର। ଆପଣ ଆଉ ଇଏ
ଛେଳିଆ ହାଟରେ ଶସ୍ତା, ପନିପରିବା ଛେଳିଆ ହାଟରେ ଶସ୍ତା। କ'ଣ ଖବର?
ମହାଲକ୍ଷ୍ମୀଙ୍କର ଇଏ।
ଏଇଟା ଶେଷ ପାଳି ଗୁରୁବାର ନୁହଁ କି?
ଶେଷ ପାଳି ଆମ ମୟୂରଭଞ୍ଜ ଜିଲ୍ଲାରେ, କିନ୍ତୁ କିଏ ସଂକ୍ରାନ୍ତିରେ ଧରୁଛି, କିଏ ପୂର୍ଣ୍ଣମୀରେ ଧରୁଛି। ତେଣୁ ଚନ୍ଦ୍ରବର୍ଷ ଅଲଗା, ସୂର୍ଯ୍ୟ ବର୍ଷ ଅଲଗା, ତେଣୁ ଏଇ କଥା ହେଉଛି।
ଆପଣଙ୍କର କେଉଁ ମତରେ କରୁଛନ୍ତି?
ଆମେ ତ ସୂର୍ଯ୍ୟ, ଆମର ସଂକ୍ରାନ୍ତିରୁ ଆରମ୍ଭ ଆଉ ସଂକ୍ରାନ୍ତିର ଶେଷ। ଆଉ କଟକ ବାଲା ସିନା ସେମାନେ ତାଙ୍କର ଧରିବେ, ପୂର୍ଣ୍ଣମୀରୁ ଧରିବେ, ତାଙ୍କର ଶେଷ ପାଳି ହେଉଛି 21 ତାରିଖ।
ଯାଉ ତାହେଲେ ଭଲ, ଆପଣ ଦେହ ପା ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
ହଉ ତାହେଲେ।